ଚାଲନ୍ତୁ, ଆମେ ଏବେ ଖାଇବା ଷ୍ଟାର୍ଟ କରିବା। କେମିତି ଲାଗୁଛି ଶୁଖୁଆ ତରକାରୀଟି ଆପଣମାନଙ୍କୁ ଟେଷ୍ଟ କରିକି ଜଣାଉଛି। ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ଲୁସି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ଭଲ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଲୁଣି ଶୁଖୁଆ, ଶିଳା ଶୁଖୁଆ ଆମର କୁହନ୍ତି, ତୁମର କ'ଣ କୁହନ୍ତି ମୁଁ ଜାଣିନାହିଁ। ତାକୁ ଆଜି ମୁଁ ଆଳୁ ବାଇଗଣ ପକାଇ ତରକାରୀ କରିବି। ତା ପାଇଁ ମସଲା ବି ପ୍ରିପେୟାର କରିନେଇଛି। ଟିକେ ରସୁଣ, ପିଆଜ, ଶୁଖିଲା ଲଙ୍କା, ଜିରା, ସୋରିଷ ତାକୁ ବାଟି ନେବି। ଏଠି ଆଳୁ ବାଇଗଣ କାଟି ରଖିଛି, ଟମାଟୋ ବି ରଖିଛି। ଦେଖନ୍ତୁ, ମସଲା ଏଇସିନା ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି। ଚାଲନ୍ତୁ, ଏବେ ଆମେ କଢ଼େଇ ଗରମ ହେଇଯାଇଛି, ତେଲ ପକାଇ ଦେଇଛି। ଏବେ ଆଳୁ ବାଇଗଣକୁ ଭଲସେ ପୁରା ନାଲା ନାଲା କରିକି ପୁରା ଭାଜି ନେବା। ଦେଖନ୍ତୁ, ଏମିତି ଭାଜିବେ। ବହୁତ ଟେଷ୍ଟି ତରକାରୀ। ଆପଣମାନଙ୍କୁ କେମିତି ଲାଗେ? ମୋତେ ତ ଶୁଖୁଆ ତରକାରୀ ମୋର ବହୁତ ଫେଭରେଟ୍। ମୁଁ ସେଥିପାଇଁ ଆଜି ଶୁଖୁଆ ତରକାରୀ ରୋଷେଇ କରିଛି। ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିବି। ଯଦି ରେସିପିଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଓଡ଼ିଆ ଝିଅ ଲୁସି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଦେଖନ୍ତୁ, ଏପଟେ ପୁରା ବାଇଗଣ ଆଳୁ ପୁରା ଭାଜି ପୁରା ନାଲା ନାଲା କରିଦେବି, କାହିଁକିନା ନୂଆ ଆଳୁ ସେଥିପାଇଁ ଏମିତି ଦେଖାହେଉଛି। ପୁରୁଣା ଆଳୁ ଆହୁରି ନାଲା ଦେଖାଇଥାନ୍ତା। ଏବେ ଆମେ ମେନ୍ ଜିନିଷ ଭାଜିବା। ଦେଖନ୍ତୁ, ଏଟା ହେଉଛି ଲୁଣି ଶୁଖୁଆ। ଶୁଖୁଆ କାହାର କାହାର ଫେଭରେଟ୍ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏବେ ମୁଁ ଶୁଖୁଆ ଭଲସେ ପୁରା ନାଲା ନାଲା କରି ଭାଜିଦେବି। ଓହୋ, ମୋତେ ଭାଜିଲା ବେଳେ ମୋ ପାଟିରୁ ନାଳ ବୋହୁଥିଲା, କାହିଁକିନା ମୁଁ ବହୁତ ଦିନ ହେଲା ଖାଇନି ଶୁଖୁଆ। ଆଉ ସେଇଥିପାଇଁ ବାପାଙ୍କୁ, ବଡ଼ ବାପାଙ୍କୁ କହିଥିଲି, ନେଇକି ଆସିଥିଲେ ଶୁଖୁଆ। ମୁଁ ସେଥିପାଇଁ ରୋଷେଇ କରିଥିଲିନି। ଆଉ ଏବେ ଶୁଖୁଆ ଆଣିକି ଦେଲେ, ସାଙ୍ଗେ ସାଙ୍ଗେ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିବି। ସେଇଥିପାଇଁ ଦେଖନ୍ତୁ, ଏଠି ଭଲସେ ପୁରା ଆମେ ଭାଜିଦେବା ଶୁଖୁଆକୁ। ଦେଖନ୍ତୁ, କାରଣ ନୂଆ ଶୁଖୁଆ ନା, ସେଇଥିପାଇଁ ଟିକେ ଲାଗିଯାଉଛି। ପୁରୁଣା ଶୁଖୁଆ ହେଇଥିଲେ ଏତେ ଲାଗନ୍ତାନି। ଆଉ ବଢ଼ିଆ ଶୁଖୁଆଟା କିନ୍ତୁ ବହୁତ ମସ୍ତ ଶୁଖୁଆ ହେଲା। ପଖାଳ ଭାତକୁ ଏମିତି ଭାଜିକି ଖାଇବେ, ପୁରା ଟେଷ୍ଟି। ଶୁଖୁଆଟି ପୁରା ଭଜା ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେଲୁ। ଏବେ ଚାଲନ୍ତୁ, ତରକାରୀ ରୋଷେଇ କେମିତି କ'ଣ କରୁଛି ଦେଖନ୍ତୁ। ଏବେ ତେଲ ଟିକେ କିଛି ଆଡ଼୍ କଲି, ଆଉ ଆପଣଙ୍କ ହିସାବରେ ତେଲ ଦେବେ। ଦେଖନ୍ତୁ, ତାପରେ କିଛି ଫୁଟଣ ପକାଇଲି, ତାପରେ ଏଠି କଞ୍ଚା ଲଙ୍କା 2ଟା ପକାଇଲି। ଆଉ ମୁଁ ପିଆଜ ଟିକେ ତରକାରୀରେ ଏତେ ଆଡ଼୍ କରେନି, ମୁଁ ଯାହା ହୁଏ ମସଲାରେ ବାଟି ନିଏ, କାହିଁକିନା ତରକାରୀଟା ଟିକେ ବହଳିଆ ହେବ। ଆଉ ଗୋଟା ପିଆଜ ପକାଇଲେ ମୋର ଟିକେ ପସନ୍ଦ ନୁହେଁ, କାହିଁକିନା ତରକାରୀର ବାହାରେ ମୋ ପୁଅ ବି ଖାଇତେ ଭଲ ପାଏନି। ମୁଁ ସେଥିପାଇଁ ମସଲା ଦେହରେ ପିଆଜ ବାଟି ନେଇଛି। ଏଠି ପିଆଜ ନେଲିନି, ଟମାଟୋ ଦେଲି। ତାପରେ ଏଇ ମସଲାକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ତାପରେ କିଛି ହଳଦୀ ଗୁଣ୍ଡ ଟିକେ ଗୋଳେଇ ଦେବା, ଟିକେ ଜଷ୍ଟ ମସଲା ପାଣି ଟିକେ ଦେବା, ହଳଦୀ ଗୁଣ୍ଡ ଟିକେ ପକାଇବା ଆଉ ଲୁଣ ଟିକେ ଆଡ଼୍ କରିବା। ଲୁଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ, କାହିଁକିନା ଲୁଣି ଶୁଖୁଆ ଅଛି ତରକାରୀର, ଜଷ୍ଟ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଆଉ ଲଙ୍କା ଗୁଣ୍ଡ ଟିକେ, କଲର୍ ପାଇଁ ଲଙ୍କା ଗୁଣ୍ଡ କିଛି ନେବା, ଅଳ୍ପ ଟିକେ ଲୁଣ ଦେଲି। ଦେଖ, ମସଲାଟାକୁ ଭଲ ଭାବରେ କଷିବା, ତେଲ ଆସିଲା ପର୍ଯ୍ୟନ୍ତ ମସଲାକୁ କଷିବା। ଦେଖନ୍ତୁ, ଏମିତି ଭାବରେ ମସଲା କଷନ୍ତୁ ହେଲା, ପୁରା ଟେଷ୍ଟି ଖାଇବା। ଶୁଖୁଆ ମାନେ ଜାଣିଥିବେ, ଆଉ ଶୁଖୁଆର ସୁଖ ନାହିଁ, ମାନେ ଶୁଖୁଆର ସୁଖ। ମାଛର ଯେତେ ମାନେ ମାଛଟା ଏତେ ଟେଷ୍ଟ ଲାଗେନି, କିନ୍ତୁ ଶୁଖୁଆଟା ମୋତେ ବହୁତ ଭଲ ଲାଗେ। ମୁଁ ମାଛ ଚିକେନ୍ ଏତେ ଭଲ ପାଏନି, କିନ୍ତୁ ଚିକେନ୍ ଶୁଖୁଆଟାକୁ ବହୁତ ଭଲ ପାଏ। ଦେଖନ୍ତୁ, ଏବେ ଆଳୁ ବାଇଗଣ ଆମେ ପକାଇଦେଲେ। ପକାଇ ଦେଇ ତାକୁ ଟିକେ ଜଷ୍ଟ ଟିକେ ପାଣି ଦେଇକି, ମାନେ ଜଷ୍ଟ ଟିକେ ଆଳୁ ଟିକେ ସିଝିବା ପାଇଁ ଜଷ୍ଟ ଟିକେ ପାଣି ଦେବା। ଦେଇକି ଦେଖ, ଜଷ୍ଟ ଟିକେ ପାଣି ଦେଇ ଦେଇକି ତାକୁ ଆମେ ଘୋଡ଼େଇ ଦେବା, ଟିକେ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏବେ ତରକାରୀ ଇସ୍ କ'ଣ ହେଇଛି ମୋ, ମାନେ ମୁଁ ଭଏସ୍ ଦେଲାବେଳେ ବି ମୋର ପାଟିର ମାନେ ନାଳ ପଳେଇ ଆସୁଛି, ଏତେ ମାନେ ମୋର ଫେଭରେଟ୍ ଶୁଖୁଆ, ମୋର ବହୁତ ଫେଭରେଟ୍। ଦେଖନ୍ତୁ, ପୁଣି ଢାଙ୍କି ଦେବା। ପୁଣି ଟିକେ ଦେଖନ୍ତୁ, ତେଲ ପୁରା ଛାଡ଼ି ଆସିଲାନି, ଆଉ ଟିକେ ଭଲସେ କଷିଦେବା। କଷି ଦେଇକି ବେଶୀ ପାଣି ଦେବେନି ହେଲା, ଅଳ୍ପ ପାଣି ଦେବେ। ଶୁଖୁଆଟା ଝୋଳ କଲେ ଏତେ ଭଲ ଲାଗେନି। ଖାଲି ମା ପୁଅ 2 ଜଣ ଖାଇମୁ ବୋଲିକି ସେଥିପାଇଁକି ମୁଁ ଝାଲ କଲିନି, ଭାବିଲି ଆଳୁ ବାଇଗଣ ପକାଇ ରାନ୍ଧିଦେବି। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି ତରକାରୀଟା। ଆଳୁ ବି ସିଝି ଆସିଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ପାଣି ବେଶୀ ଆଡ଼୍ କରିବେନି, ଅଳ୍ପ ପାଣି ଦେବେ। ଦେଖନ୍ତୁ, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ଏତିକି ଜଷ୍ଟ ଅଳ୍ପ ପାଣି ଦେବେ। ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଆଳୁ ବି ସିଝି ଯାଇଛି ନା, ଅଳ୍ପ ପାଣି ଦେଇଦେବେ। ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଶୁଖୁଆ ଆଡ଼୍ କରିବା, ମେନ୍ ଜିନିଷ। ତରକାରୀ ପୁରା ଟେଷ୍ଟି ଟେଷ୍ଟି।
ଦେଖନ୍ତୁ କି ସୁନ୍ଦର। ବେଶୀ ସମୟ ଶୁଖୁଆ ଦେଲା ପରେ ବି ଫୁଟେଇବେନି, କାହିଁକିନା ଶୁଖୁଆ ଗୁଡ଼ାକ ଖୋଲିଯିବ। ହେଲା, ପୁରା ଶୁଖୁଆ ରେଡ଼ି। ମୁଁ ଏବେ ଭାତ ବସେଇ ଦେଇକି ଯିବି ଗାଧୋଇବା ପାଇଁ। ତରକାରୀ ଭାତ ଏବେ ବସେଇଛି। ଦେଖନ୍ତୁ ତରକାରୀର ରଙ୍ଗଟା ଦେଖନ୍ତୁ କେତେ ଟେଷ୍ଟି। ଧନ, ତରକାରୀଟା କେମିତି ହେଇଛି ଖାଇ ଟିକେ କହିଲୁ, କେମିତି ହେଇଛି? ଭଲ ଲାଗୁଛି। ରହିଥା, ଶୁଖୁଆ ଟିକେ ଖାଇବି। ମୁଁ ଟିକେ ଖାଇକି କହୁଛି, ଦେଖନ୍ତୁ। ଆହା, ଶୁଖୁଆ।
କାକୁଡ଼ି।
ବହୁତ ଦିନ ହେଲା ଶୁଖୁଆ ଖାଇନି, ଖାଇ ମାନେ ଗୁଡେଇ। ଶୁଖୁଆ ତରକାରୀଟା ଏଠି ବହୁତ ଟେଷ୍ଟ ହେଇଛି। ଆହା ହା, ଖାଇବାର ପୁରା ମଜା ଆସିଗଲା। ମା ପୁଅ ମିଶିକି ପୁରା ଥାଳିଏ ଭାତ ପୁରା ଖାଇଦେଲୁ। ଶୁଖୁଆ ତରକାରୀଟା ଏତେ ଟେଷ୍ଟ ହେଇଥିଲା। ବହୁତ ଦିନ ପରେ ଖାଇଲି ଶୁଖୁଆ, ବାପା ଆଣିଥିଲେ। ହେଲା, ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଏମିତି ଭାବରେ ରୋଷେଇ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ମୋତେ ଟିକେ ଝୋଳ ଭଲ ଲାଗେ, ଝାଲ ବି ଭଲ ଲାଗେ, କିନ୍ତୁ ଝୋଳ ଟିକେ ଭଲ ଲାଗେ। ଆଉ ଭାତରେ ଗୋଳେଇ ଗାଳେଇ ଖାଇତେ ଭଲ ଲାଗେ। ଆଉ ମା ପୁଅ ମିଶିକି ପୁରା ଖାଇଲୁ ଆଉ ଏନ୍ଜୟ କରିକି ପୁରା ଶୁଖୁଆକୁ ପୁରା ଏନ୍ଜୟ କରିକି ଖାଇଲୁ। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏଠି ଆମେ ମା ପୁଅ ମିଶିକି ଏନ୍ଜୟ କରି ପୁରା ଭାତକୁ ଖାଉଛୁ। ଆଉ ମୋ ପୁଅ ତାର ଟିଭି ଦେଖୁଛି, ଟିଭି ଦେଖିକି ଭାତ ଖାଉଛି। ତାର ବି ଶୁଖୁଆ ବହୁତ ଫେଭରେଟ୍, ଆଉ ସେଥିପାଇଁ ସିଏ ପୁରା ଟେଷ୍ଟ ପୁରା ମାନେ ପୁରା ସୁପର ହେଇଛି ତରକାରୀଟା, ଶୁଖୁଆ ତରକାରୀଟା। ଆପଣ ବି ନିଶ୍ଚିତ ଖାଆନ୍ତୁ। ଆଉ ଯଦି ଖାଇବାର ଅଛି ତାହେଲେ ମୋ ଘରକୁ ଆସନ୍ତୁ, ଆଉ ମୁଁ ନିଶ୍ଚିତ ଆପଣଙ୍କୁ ଶୁଖୁଆ ରାନ୍ଧିକି ଦେବି, ଆପଣ ଖାଇବେ। ଆଉ ଦେଖନ୍ତୁ, ମୋ ପୁଅ ତାର ଟିଭି ଦେଖୁଛି, ଏପଟରେ ଶୁଖୁଆ ଖାଉଛି, ଭାତ ଖାଉଛି, କାକୁଡ଼ି ଖାଉଛି, ଏନ୍ଜୟ ପୁରା କରୁଛି। ଆଉ ତାର ଶୁଖୁଆ ବହୁତ ଫେଭରେଟ୍, ମୋ ଭଳିଆ। ତା ବାପାଙ୍କର ବି ଫେଭରେଟ୍। ଆଉ ତା ବାପା ତ ନାହାନ୍ତି ପାଖରେ, ସେ ତ ବାଙ୍ଗଲୋରରେ ଅଛନ୍ତି। ଆମେ ଗୋଟେ ଥାଳି ଭାତ ସରିଲା, ଆଉ ଗୋଟେ ଥାଳି ଭାତ ନେନୁ। ଦେଖନ୍ତୁ, ପୁରା ଖାଇ ବସିକି ବସି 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 ଖାଇନୁ, ପୁରା ପେଟ ପୁରା ଫୁଲ୍ କରିକି ଉଠିନୁ। ହେଲା, ମୋ ହାତରେ ଗୋଟେ କଣ୍ଟା ବାଜିଗଲା। ଜଲ୍ଦି ଜଲ୍ଦି ଖାଇଦେଉଛି, କଣ୍ଟା ପୁରା ହାତରେ ଫୁଟିଗଲା, ବ୍ଲଡ଼ ବାହାରିଲା, ତାକୁ ବି ଚୁଚୁମିକି ଖାଇଦେନି। ଦେଖନ୍ତୁ, ମୋ ପୁଅ ଏଇ କାର୍ଟୁନ୍ ଦେଖୁଛି ଆଉ ଆମେ ଏଇ ଖାଉଛୁ ଦୁଇ ଜଣ ବସିକି। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର ସମସ୍ତେ, ବାଏ ବାଏ।